ଆଉ ଗୋଟେ ଜାଗା ବୁଲିବା ପାଇଁ ଆସିଥିଲୁ ହସ୍ପିଟାଲ କାମରେ। ଆଉ ଆଭଏଡ଼ ଦ ସାଉଣ୍ଡ। ତ ଏବେ ଆମେ ବାହାରିଛୁ ଗୋଟେ ଜାଗା ବେଲୁର ମଠ ବୁଲିବା ପାଇଁ ଯିବୁ। ସେଠି ସ୍ୱାମୀ ବିବେକାନନ୍ଦଙ୍କର ଯାହା କିଛି, କେମିତି କ'ଣ ଫରେନ୍ ଯାଇଥିଲେ, କେମିତି କ'ଣ ତାଙ୍କ ବାଲ୍ୟ ଜୀବନରେ ଥିଲା, ସବୁ କିଛି ସେଠାରେ ଅଛି। ମୁଁ ଯାଇଛି, ଆଗରୁ ଯାଇଛି। ଆଉ ମୋ ଝିଅ ତ ମାନେ କହିଥିଲି କାଲି ମୁଁ ଯାଇଛି, କିନ୍ତୁ ମୋ ଝିଅ କେଉଁଠି ଯାଇନାହିଁ। ସୋ ଝିଅ ପାଇଁ ଯିବା କଥା, ନହେଲେ ଗରମରେ ବୁଲିବା ପାଇଁ ଟୋଟାଲି ଇଚ୍ଛା ହେଉନାହିଁ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ଆଉ ଏସବୁ ଆମେ ବଜାଇଛୁ। ପାଖ ହବ ପୁଅ, ଏଠୁ କେତେ କିଲୋମିଟର ହବ ବେଲୁର ମଠ? ଜାଣି ଯାହା ବି ହଉ, ଅଟୋରେ ତ ଯାଇଛୁ। ତ ଚାଲୁ ଏବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଦେଖିକି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସେ କଥା କହିବି କହିବି କହିପାରୁନାହିଁ, ବହୁତ ଜଲ୍ଦି କହିବି। ଆଉ ସେ କଥା ଯେତେ ଜଲ୍ଦି ଆମେ ମାନେ ଭୁଲି ଯିବାକୁ ଚାହୁଁଛୁ, କିନ୍ତୁ ସେଇ କଥା ସବୁଦିନ ପାଇଁ ମାନେ ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛି। ତ ସେଇଟା ମନେ ପଡ଼ିବା କଥା, ନିଜ ବାପା ମାଆଙ୍କୁ କେହି ବି ଭୁଲି ପାରିବେନି। ତ ଆପଣମାନେ ଗେସ୍ କରିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା, ତ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ତ ଯେଉଁ ଆମେ ଯାଇଥିଲୁ ଯେଉଁ ବେଲୁର ମଠ, ତ ସେଠି କ୍ୟାମେରା ଏଲାଉ ନଥିଲା, ସୋ ଆମେ କିଛି ଦେଖେଇ ପାରିଲୁନୁ। ଆଉ ଏବେ ସେଠି ବୁଲାବୁଲି ସାରିକିନା ଆସି ବାହାରେ ବସିଛୁ। ବହୁତ ବଢ଼ିଆ ଜାଗା, ଦେଖେଇ ଦେଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖିପାରିବେ। ପୁରା ନଦୀ କୂଳରେ କି ଆମେମାନେ ବସିଛୁ, ଏତେ ବଢ଼ିଆ ଲାଗୁଛି। ଆଉ ଘରେ ତ ଯେଉଁ ଗରମ ହେଉଛି, ତ ଏଠି ବହୁତ ହିଁ ବଢ଼ିଆ ଲାଗୁଛି। ସମସ୍ତେ ବସିଛନ୍ତି ଏଠି। ମୋ ଦେଇ ବସିକି ହିଁ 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 ହେଉଛି। ଆଉ ମୋ ଦେଇ ମୋର ଯାହା ମଜାକ ଉଡ଼େଇଲାଣି, ସବସ୍କ୍ରାଇବର ବଢ଼ୁନି ବୋଲିକି ଏମିତି ହେଉଛି। ତ ହଉ, ମୋର ବି ସମୟ ଦିନେ ନା ଦିନେ ଆସିବ। अपना टाइम आएगा, जरूर आएगा, ठीक है? देखो, आएगा आएगा, अपना टाइम जरूर आएगा। ଆଉ ଏଠି ଆମର ସାର୍ ବସିଛନ୍ତି। ସାର୍ ଦେଖିବେନି ଜମା, ଅନେଇବେନି। ତ ବହୁତ ବଢ଼ିଆ ହେଲା, ମଜା ବି ହେଲା, ବୁଲାବୁଲି କଲୁ। ହେଇଲ ପଳେଇଲାଣି ସେ। ଆମ ଶ୍ରଦ୍ଧା ଏତେ ଚଣ୍ଡି, ତା ମାମା ଦୌଡ଼ିଛି ପଛେ ପଛେ, ପଳେଇଲାଣି ସିଆଡ଼ୁ। ତ ଜାଗାଟା ବହୁତ ହିଁ ବଢ଼ିଆ, ମୁଁ ଦେଖେଇ ଦେଉଛି, ଆଉ ଲେଟ୍ କରିବାନି। ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗଙ୍ଗା ନଦୀ। ଏସବୁ ଲୋକମାନେ ବସିଛନ୍ତି। ଆଉ ଏ ଚଣ୍ଡି ଆସିଲା ହେଇ। ତ ଦେଖନ୍ତୁ, ବହୁତ ହିଁ ବଢ଼ିଆ ଜାଗା। କେତେ ଲୋକମାନେ ବସିଛନ୍ତି ଦେଖିପାରୁଥିବେ। ସମସ୍ତେ ବସିଛନ୍ତି, ଫଟୋ ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି। ବହୁତ ହିଁ ବଢ଼ିଆ ଜାଗା। ଶ୍ରଦ୍ଧା, ତୋର କ'ଣ ହଉଛି ଲୋ? ଫଟୋ ହଉଛି ତୋର? ଫଟୋ ହଉଛି, ହଟ୍ ହଉଛୁ ତୁ? କାହା ଉପରେ ହଟ୍ ହଉଛୁ? ଏଇ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା କାଲି ନୂଆ ସାଣ୍ଡେଲ ନେଇକି ତା ସାଣ୍ଡେଲକୁ ଫୋପାଡ଼ି ଦଉଛି, ମୁଁ ଫୋପାଡ଼ି ଦଉଛି ହେଲା। ଆଉ ଇଏ ମୋ ଲାଡଲି ବସିଛି ଏଠି। ଆଉ ଇଏ ଆମ ସାନୁ ବସିଛନ୍ତି, ହଜବେଣ୍ଡ ବସିଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗୁଛି। ଘରେ ପ୍ରବଳ ଗରମ ହେଉଛି। ଆଉ ଇଏ ସନ୍ଧ୍ୟା ହେଲାଣି, ଯେଉଁ କୁଆ କୋଇଲି ଯେଉଁ ବୋବଉଛନ୍ତି, ଆଉ କିଟିରି ମିଟିରି ସାଉଣ୍ଡ। ତ ଏବେ ଆମେ ଚାଲିଲୁ। ଏବେ ତାଙ୍କର ଗେଟ୍ ବନ୍ଦ କରିଦେବେ, ସମସ୍ତଙ୍କୁ ବାହାର କରିଦେଉଛନ୍ତି କି ତମେ ଯାଅ, ଟାଇମ୍ ହେଇଗଲାଣି। ତ ସମସ୍ତେ ପଳେଇ ଆସିଲେଣି, ଦେଖିପାରୁଥିବେ, ସବୁ ଲୋକମାନେ ପଳେଇ ଆସୁଛନ୍ତି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜାଗା ଇଏ। ମୋର ତ କାଜଲ ପୁରା ତ ମାନେ ନିଜ ସ୍ୱାଧୀନରେ ସବୁ ବୁଲୁଛନ୍ତି। ତ ଚାଲୁ ଏବେ ଟିକେ କ'ଣ ବାହାରେ ଟିକେ ଖାଇବା ପିଇବା କରିଦେଇକି ପଳେଇବୁ। ଆଉ ଚାଲୁ। ଆଉ ଏଠି ଭେଲପୁରୀ ଖାଉଛନ୍ତି, ଦିଅନ୍ତୁ ଏଇଠି। लो बेटा, लो लो, दो मम्मी को दो।
मैं दे दिया हूँ, मैं दे दिया।
ହଁ, ଠିକ୍ है। ଏ ମା ଝିଅ ତାଙ୍କର ଖାଇଲେଣି ସେଠି। ସାନ ବି ଧରି ନେଇଛି। ଆଉ ଧନ ନେଇଛୁ ନା?
ହଁ, ନଉଛି।
बिना मिर्ची का ना?
और दो।
हाँ, और दो। मिर्ची है ना? मिर्ची थोड़ा।
मिर्ची नहीं।
इसमें थोड़ा मिर्ची डालोगे?
उधर दे दो।
हल्का मिर्ची ना ज़्यादा मिर्ची?
हाँ, मिर्ची है, थोड़ा मिर्ची दे। हाँ।
हाँ, দিচ্ছি আমি একসঙ্গে।
टेस्टी है, ज़्यादा टेस्टी है नहीं, हल्का। ठीक है, मैं खाऊंगी तब पता चलेगा। ଜଣେ ଜଣେ ଟେଷ୍ଟ ଜାଣିପାରନ୍ତିନି ନା।
नहीं, ये ज़्यादा मिर्ची है बहुत।
ମୋର ବି ଆସିଯାଇଛି। ତ ଏବେ ଖାଇବା, ଆଉ ଭିଡ଼ିଓ କରି ହେବନି। ଭିଡ଼ିଓ ବି କେହି ଧରିବା ଅବସ୍ଥାରେ ନାହାନ୍ତି, କେହି ଭିଡ଼ିଓ ବି କରିବେନି। ସାର୍ଙ୍କର ଆସୁଛି। ଏ ସମସ୍ତେ ଖାଇଲେଣି ସେଠି। ଏ ମା ଝିଅ ଅନ୍ଧାରିଆ ଚଲେଇଛନ୍ତି, ମା ଝିଅ ଅନ୍ଧାରିଆ ଚଲେଇଛନ୍ତି।
ଯୁଆଡ଼େ ଯିବି ମାମାଙ୍କର ତ କିଛି ନା କିଛି ନେବାକୁ ପଡ଼ିବ, ତ ସେଇଥିପାଇଁ ସେ ଆସିଛନ୍ତି ଇୟରିଙ୍ଗସ୍ ନେବା ପାଇଁ। ତାଙ୍କ ଫେଭରେଟ୍ ହେଲା ସବୁ ଫ୍ୟାସନ୍ ଜୁଏଲାରୀ ସବୁ ତାଙ୍କ ଫେଭରେଟ୍। ଯୁଆଡ଼େ ଯିବେ କିଛି ନା କିଛି ଜୁଏଲାରୀ ତ ନେଇକି ଆସିବେ ପକ୍କା। ଫାର୍ଷ୍ଟ ଡେରେ ହିଁ ତାଙ୍କର ଜୁଏଲାରୀ ସପିଂଟା ଷ୍ଟାର୍ଟ ହେଇଗଲା।
ଭଲ ଅଛି।
ତମେ ତ ଯୁଆଡ଼େ ଯିବ ତମର ଜୁଏଲାରୀ ସପିଂ ହବ। ଭଲ ହେଉଛି। ମ୍ୟାମ୍ଙ୍କର ନା ଆମେ ଇବା ମ୍ୟାମ୍ଙ୍କର ଡିଟୋ ଏଇଭଳିଆ ଅଛି। ଆମେ ଅଛୁ ଏବେ ଚୌରାସ୍ତା ମୋଡ଼, ସାଲକିଆ ଚୌରାସ୍ତା ମୋଡ଼। ଆମେ ଏଇଟା ଭଲ ଲାଗୁଛି।
খুবই চকচকে লাগছে।
କୋଲକାତା, ୱେଷ୍ଟ ବେଙ୍ଗଲ ତ ସବୁ ବେଙ୍ଗଲୀ ଅଛନ୍ତି।
দেখতে ভালো লাগে। দাদা, 30 টাকা দাও।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।